ନିଶ୍ଚିନ୍ତ କୋଇଲି ବ୍ଲକ କେରିଲ ପଞ୍ଚାୟତରେ ମା ହରଚଣ୍ଡୀ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ମା ହରଚଣ୍ଡୀ କପ୍ କ୍ରିକେଟ ଟୁର୍ନାମେଣ୍ଟ 2022 ଉଦଯାପିତ ହୋଇଯାଇଛି। 16 ଗୋଟି ଦଳକୁ ନେଇ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଦୁଇ ଗୋଟି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଓ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ବିସିଏ ଜିଗ୍ନିପୁର, ନରେନ୍ଦ୍ରପୁର, ଗରାମ ଓ କଟିକଟା ଯୋଗ୍ୟ ବିବେଚିତ ହୋଇଥିଲେ। ପ୍ରଥମ ଫାଇନାଲଟି କଡ଼ା ଟକ୍କର ବିସିଏ ଓ ନରେନ୍ଦ୍ରପୁର ମଧ୍ୟରେ ହୋଇ ମ୍ୟାଚ୍ ଟାଇଅପ୍ ହୋଇଯାଇଥିଲା ଓ ସୁପର ଓଭରରେ ବିସିଏ ଚାମ୍ପିୟନ ହେଲା। ଦ୍ୱିତୀୟ ଫାଇନାଲରେ କଟିକଟା ଗରାମାକୁ ହରାଇ ଚାମ୍ପିୟନ ହୋଇଥିଲା। ପରେ ପରେ ନିମନ୍ତ୍ରିତ ଅତିଥିମାନେ ମଞ୍ଚାସୀନ ହେବା ସହିତ ଚାମ୍ପିୟନ୍ସ ଓ ରନର୍ସ ଅପ୍ ପ୍ରାଇଜ୍ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଶୋକ କୁମାର ଓଝା ଓ ସମ୍ମାନିତ ଅତିଥି ଭାବେ ଗିରୀଶ ରଞ୍ଜନ ମହାପାତ୍ର, ଭୂପତି ଷଣ୍ଢ, ସୁରେନ୍ଦ୍ର ଦାସ ତଥା ସମ୍ମାନିତ ଅତିଥି ରୂପେ ବ୍ରଜମୋହନ ପଣ୍ଡା, ସୁଶାନ୍ତ ମଲ୍ଲିକ, ସୁଶାନ୍ତ ବେହେରା ଯୋଗ ଦେଇଥିଲେ। ଖେଳକୁ ପରିଚାଳନା କରିଥିଲେ ପ୍ରତାପ ପଣ୍ଡା ଓ ଦୀପକ ରାଉତ। ସେହିପରି ଉତ୍ତମ ରାଉଳ, ସଂଗ୍ରାମ ରାଉତରାୟ, ଦୀପକ କର, ଦିଲ୍ଲୀପ ରାଉତ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଆଶିଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏ ଯେଉଁ ମା ହରଚଣ୍ଡୀ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା 2022ର, ଆର ବର୍ଷର ଖେଳ, ଏ ବର୍ଷର ଖେଳ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିଲା। ଏବଂ ମୁଁ ବିଶେଷ କରି ମା ହରଚଣ୍ଡୀ କ୍ରିକେଟ ଟୁର୍ନାମେଣ୍ଟ ଯେଉଁ ଆୟୋଜନ କରିଛନ୍ତି, ଯେଉଁ ପିଲାମାନଙ୍କୁ କୃତଜ୍ଞତା ଜଣାଇବି। ଶାନ୍ତି ଶୃଙ୍ଖଳା ସହିତ ଏ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା। ଏ ଫିଲ୍ଡ ମଧ୍ୟ ଆମେ ଅନୁଧ୍ୟାନ କରୁଥିଲୁ।
ହରଚଣ୍ଡୀ କ୍ରିକେଟ ଟୁର୍ନାମେଣ୍ଟ ଦୀର୍ଘ 17 ବର୍ଷ ହେବ ଚାଲିଛି, କିନ୍ତୁ ଏ ବର୍ଷ ପାଇଁ ବହୁତ ଆନନ୍ଦ ଲାଗୁଥିଲା, ଖୁସି ଲାଗୁଥିଲା ଯେ ସ୍ୱତନ୍ତ୍ର ଭାବେ ମା ହରଚଣ୍ଡୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗୋଟେ ସ୍ୱତନ୍ତ୍ର ପ୍ଲେ ଗ୍ରାଉଣ୍ଡ ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟା, ଆମର ବ୍ଲକ ଅଧ୍ୟକ୍ଷ ସବିତା ମ୍ୟାଡ଼ାମ୍ ଯିଏ ଥିଲେ ତାଙ୍କର ସାହାଯ୍ୟ ସହଯୋଗରେ ଗୋଟେ ବର୍ଷରେ ପିଲାଙ୍କ ପାଇଁ ବା ମା ହରଚଣ୍ଡୀ କ୍ରିକେଟ ଆସୋସିଏସନର ଗୋଟେ ପୂର୍ଣ୍ଣାଙ୍ଗ ପଡ଼ିଆ ହୋଇପାରିଛି। ଏବଂ ଆଗାମୀ ଦିନ ପାଇଁ ଏ ପଡ଼ିଆ ଆହୁରି କେତେ ଉନ୍ନତି ହୋଇପାରିବ, ସେଥିପାଇଁ ଯେଉଁ ପିଲାମାନଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆମମାନଙ୍କର କ'ଣ ସାହାଯ୍ୟ ସହଯୋଗ ରହିବ, ସେ କଥା ନେଇ ଆମେମାନେ ବହୁତ ଉତ୍ସାହିତ ଅଛୁ।
ନିଶ୍ଚିନ୍ତ କୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।